ଦୁଃଖ ପୁଣି ଏମିତି ଆସେ। ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଅନ୍ତର୍ଗତ ଗୁଧିରାମପଡ଼ା ଗ୍ରାମରେ ବାପା ଚାଲିଗଲେ, ପରେ ପରେ ମା ବି ଚାଲିଗଲେ। ଆଜି ତାଙ୍କର ଦଶାହ କ୍ରିୟା। ପରିବାର କହିଲେ ଦୁଇ ଭାଇ, ବଡ଼ ଭାଇ କୃଷ୍ଣ ମୁଣ୍ଡା, ବୟସ ମାତ୍ର 14, ସାନ ଗଣେଶ ମୁଣ୍ଡା, ବୟସ ମାତ୍ର 11। ଅସହାୟ ଏବଂ ଅନାଥ ଦୁଇ ଭାଇଙ୍କୁ ବିର୍ଶା ମୁଣ୍ଡା ହୋ ସମାଜ ପାଟଣା ବ୍ଲକର 20ଟି ପଞ୍ଚାୟତରୁ ସହାୟତା ପ୍ରଦାନ ରାଶି, ତାଙ୍କ ସହିତ କିଛି ଖାଦ୍ୟ ପଦାର୍ଥ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ବିର୍ଶା ମୁଣ୍ଡା ହୋ ସମାଜ ପାଟଣା ବ୍ଲକରୁ ମୁଁ ବିର୍ଶା ମୁଣ୍ଡା ହୋ ସମାଜରେ କାମ କରୁଛି। ଆଉ ଆମେ ଆଜି ଏଇ ଗୋଧରାମପଡ଼ା ଗାଁକୁ ଆସିଛୁ। ମାନେ ତାଙ୍କର ଦୁଇଟା ଛୁଆ, ତାଙ୍କର ବାପା ମା ନାହାନ୍ତି। ସେଇଥିପାଇଁ ଆମେ ଶୁଣିକି ତାଙ୍କୁ ସାହାଯ୍ୟ ସହଯୋଗ ଯେତିକି ଆମର ସକ୍ଷମ ହେଲା, ଚାଉଳ ହଉ, ପଇସା ହେଲା 4600, ଚାଉଳ, ଡାଲି, ପନିପରିବା ସବୁ କିଛି ଯେତିକି ଆମର ସକ୍ଷମ ସେତିକି ଆମେ ଦେଇଛୁ। ଆଉ ମୁଁ ଏତିକି କହୁଛି ଯେ ଏମିତି ଅନାଥ କି ଏମିତି ଅସୁବିଧାରେ ଯେଉଁ ପରିବାର ଅଛନ୍ତି, ତ ଆମର ହୋ ସମାଜକୁ ଜଣାନ୍ତୁ କି ବିଭିନ୍ନ ପ୍ରକାର ଏମିତି ଅଛନ୍ତି ସବୁ, ଯେଉଁ ଅନାଥ ହଉ କି ଅସୁବିଧାରେ ଅଛନ୍ତି, ସହାୟତା ବଢ଼ାଇବା ପାଇଁ ଅଛନ୍ତି, ସେମାନଙ୍କୁ ନିହାତି ଜଣାଇବା ଦରକାର। ତ ସେଇଥିପାଇଁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଆଉ ସରକାରଙ୍କୁ ବି ଏତିକି ଅନୁରୋଧ, କେମିତି ଏଇ ଦୁଇଟା ଛୁଆ ସୁବିଧାରେ ପାଠ ବି ପଢ଼ିପାରିବେ ଆଉ ଭଲସେ ରହିପାରିବେ ଭବିଷ୍ୟତକୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ପାଖରେ ବି ଏତିକି ମୋର ଅନୁରୋଧ।
ବିର୍ଶା ମୁଣ୍ଡା ହୋ ସମାଜ ମାର୍ଶାଲକଡ଼ା, ମୁଇଁ ସୁଦର୍ଶନ ମୁଣ୍ଡା, ପାଟଣା ବ୍ଲକର ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ପଲାଣଘାଟି ପଞ୍ଚାୟତ ଗୁଦିରାପଡ଼ା ଗ୍ରାମରେ ଗୋଟେ ଅନାଥ ପରିବାର, ଯେଉଁଥିରେ କି ବାପା ବି ନାହାନ୍ତି କି ତା ମା ବି ନାହାନ୍ତି, ସେ ଦୁଇ ଜଣ ଅନାଥ ହେଇଯାଇଛନ୍ତି। ସେ ଛୁଆ ଦୁଇଟାଙ୍କର ବୟସ ଗୋଟେ ହେଉଛି 10 ବର୍ଷ ହେବ, ଗୋଟେ 7 ବର୍ଷ ହେବ। ତାଙ୍କର ଭବିଷ୍ୟତ କ'ଣ, ଏ ବିଷୟରେ ଆମେ ଆଜି ଆସିକି ଏଠି ଦେଖିଲୁ ଯେ ତାଙ୍କର ଯେହେତୁ ଘରେ ଆଉ କେହି ନାହାନ୍ତି, ସେମାନେ କେମିତି ଚଳିବେ, ସେଇ ବିଷୟରେ ଆଜି ପହଞ୍ଚିଛୁ। ପ୍ରଶାସନିକ ବା ସରକାର ପାଖରେ ଅନୁରୋଧ କରୁଛି, ସରକାର ଆସି ୟାଙ୍କର ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ଅଛି ସେଥିରେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଏଇ ମାଧ୍ୟମରେ ହିଁ ଛୁଆ ଦୁଇଟାକୁ ଅନାଥ ଆଶ୍ରମ ଦିଆଯାଉ କି କୌଣସି ଚାଇଲ୍ଡ ଲାଇନ୍ରେ ଦିଆଯାଉ, ସେଇଟା ସରକାର ପାଖରେ ଅନୁରୋଧ କରୁଛି। ସେ କୌଣସି କିଛି ବ୍ୟବସ୍ଥା ହେଲେ ଭଲ ହେଇପାରିବ। ଏବଂ ଆମର ଏଇ ହୋ ସମାଜ ଯେଉଁ ଅଛି, ମାନେ ଟୋଟାଲି କେନ୍ଦୁଝର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ସବୁଠି ସଂଗଠନ ଅଛି। ସେ ସଂଗଠନ ମାଧ୍ୟମରେ ଭାଇମାନେ ଅନୁରୋଧ କରୁଛି, ସେମାନେ ଏହିପରି ସୁବିଧା ଅସୁବିଧାରେ ପ୍ରତ୍ୟେକ ଗାଁରେ ଯେଉଁଠି ଘଟଣା ଘଟୁଛି ସବୁଠି ସାହାଯ୍ୟ ବଢ଼ାନ୍ତୁ। ଏହିପରି ସୁବିଧା ଏଇ ଯେଉଁ ଦୁଃଖ ସମୟରେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ଦାସ, ମୁଁ ଡିସିପିଓଙ୍କ ଅଫିସରୁ ଆସିଥିଲି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ। ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇକି ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଡିସିପିଓ ମିଶିକି ସେ ପିଲାମାନଙ୍କୁ ଥଇଥାନ କରିବା ପାଇଁ ଆସିଥିଲୁ। ଆଜି ଦେଖିକି ଗଲୁ। ସେମାନେ ନେଇକି ପ୍ରଡ୍ୟୁସ୍ କଲା ପରେ ଆମେ ନେଇକି ସେ ଛୁଆମାନଙ୍କୁ ଠିକ୍ ଜାଗାରେ ଥଇଥାନ କରିବୁ।
Sonali Das, child welfare committee member. ଆଜି ଆମେ ଖବର ପାଇକି ଆସିଥିଲୁ, ଦେଖିଲୁ ସେ ଛୁଆଙ୍କର ଅବସ୍ଥା ଦେଖିଲୁ, ସେମାନଙ୍କ ଘର ଲୋକଙ୍କ ସହିତ, ତା'ର କକା ମାମୁଁ ସମସ୍ତଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲୁ। ତାଙ୍କର ସବୁ ଯାହା ପ୍ରୋସିଡ଼ିଓର ଅଛି ସୁଧବାଦ ସେମାନେ ହେଇସାରିଲା ପରେ ତାଙ୍କୁ ଆମେ ଆସୁରାନ୍ସ ଦେଇଛୁ ଯେ ଆମ ପାଖକୁ ଗଲେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବେ ଛୁଆଙ୍କୁ। କରିସାରିଲା ପରେ ଆମେ ଉପଯୁକ୍ତ ଜାଗାରେ ତାଙ୍କୁ ଥଇଥାନ କରିବୁ।
ଧନ୍ୟବାଦ।